ପରିବାରର ସମସ୍ତଙ୍କ ମୁହଁରେ ଟିକେ ଆହାର ଯୋଗାଇ ଦେଉଥିବା ମଣିଷଟା ଆଜି ନିଘୋଡ଼ ନିଦରେ ଶୋଇଗଲା। ହଁ ଦର୍ଶକ ବନ୍ଧୁ, ଘରର ମେରୁଦଣ୍ଡ ଥିଲା, ପରିବାରକୁ ଆହାର ଯୋଗାଉଥିଲା। ଜୀବନ ସାରା ନିଜ ପରିବାର ପାଇଁ କି ଖରା କି ବର୍ଷା, ଶୀତ କାକରଟା ତା ପାଇଁ ଦେହସୁହା ହୋଇଯାଇଥିଲା, ଯେଉଁଥିରେ ପରିବାରଟି ବେଶ ହସ ଖୁସିରେ ଚଳି ଆସୁଥିଲା। କିଛି ଅଭାବ ନଥିଲା। ଝିଅର ବାହାଘର କରିଥାନ୍ତା। ଗରିବ ହେଲେ ମଧ୍ୟ ସ୍ୱାଭିମାନ ମଣିଷଟା ଥିଲା। ଏଥିପାଇଁ 8ରୁ 10ଟି ଛେଳି ରଖିଥିଲା। ବଡ଼ ହେଲେ ବିକ୍ରି କରି ଝିଅର ବାହାଘର କରିଥାନ୍ତା। ଏମିତି ବହୁତ କିଛି ସ୍ୱପ୍ନ ଦେଖିଥିଲା। ହେଲେ ଦେଖିଥିବା ସ୍ୱପ୍ନ ସବୁ ଫିକା ପଡ଼ିଗଲା। ସମସ୍ତଙ୍କୁ ଛାଡ଼ି ଚାଲିଗଲେ ଏକ ଅଫେରା ରାଇଜକୁ। ଛାତିଫଟା କାନ୍ଦଣାରେ ସମସ୍ତଙ୍କ ମନରେ ଶୋକର ଛାୟା ଖେଳିଯାଇଛି। ମିଳିଥିବା ସୂଚନା ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅଧୀନ ଦେବାନବାହାଳି ଗ୍ରାମ ପଞ୍ଚାୟତର ଭୂତାସାହି ଗ୍ରାମର ରାମାୟ ସିଂଙ୍କ 55 ବର୍ଷୀୟ ପୁଅ ମୁତାୟନ ସିଂ ଦିନ ଦ୍ୱିପହର ସମୟରେ ଗ୍ରାମ ନିକଟ ଜଙ୍ଗଲକୁ ଛେଳି ଚରାଇବାକୁ ଯାଇଥିବା ବେଳେ ହଠାତ୍ ବଜ୍ରପାତ ହୋଇଥିଲା ଏବଂ ଏହି ବଜ୍ରପାତ ମୁତାୟନଙ୍କ ଦେହକୁ ଭେଦ କରିଥିଲା ଆଉ ସେଠାରେ ଟଳି ପଡ଼ିଥିଲେ ମୁତାୟନ। ଖବର ପାଇ ଘର ଲୋକେ ସଙ୍ଗେ ସଙ୍ଗେ ଉଦଳା ଡାକ୍ତରଖାନାକୁ ଆଣିଥିବା ବେଳେ କାର୍ଯ୍ୟରତ ଡାକ୍ତର ମୁତାୟନକୁ ରିସିଭ ଡେଥ୍ ଘୋଷଣା କରିଥିବା ବେଳେ ଶରତ ପୋଲିସ ପହଞ୍ଚି ତଦନ୍ତ କରି ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଶବଗୃହକୁ ପଠାଇ ଦେଇଛି। ତେବେ ଉକ୍ତ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ସ୍ତ୍ରୀ ଘର କାମ କରୁଥିବା ବେଳେ ନିଜେ ବର୍ଷା ପାଇଁ ପାଗ ଟିକେ ଭଲ କରିଥିଲା ଆଉ ଛେଳି ନେଇ ଚରାଇବାକୁ ବିଲକୁ ଯାଇଥିବା ବେଳେ ବଜ୍ରାଘାତର ଶିକାର ହୋଇଥିଲେ। ଘର ଲୋକଙ୍କ ଗହଣରେ ସେଇଟା ଥିଲା ବୋଧେ ତାଙ୍କର ଶେଷ ସମୟ। ଆଉ ଏହାରି ଭିତରେ ହଠାତ୍ ଘଡ଼ଘଡ଼ି ବିଜୁଳି ଏତେ ଜୋରରେ ମାରିଥିଲା ଯେ ସେଇଠି ମୁତାୟନଙ୍କର ଜୀବନ ଚାଲି ଯାଇଥିଲା। ତେବେ ଏଠି ଆମେ ଆପଣମାନଙ୍କୁ ଏହା ସୂଚନା ଦେବାକୁ ଚାହୁଁଛୁ ଯେ ମେଘ ସମୟରେ ଘରୁ ବାହାରକୁ ବାହାରନ୍ତୁନି କି ବାହାରେ ଥିଲେ ସୁରକ୍ଷିତ ଜାଗାରେ ଆଶ୍ରୟ ନିଅନ୍ତୁ।
ବାପା ଗାଈ ଚରାଇବାକୁ ଯାଇଥିଲେ ବିଲକୁ, ସେଠୁ ବିଜୁଳି ମାରିଲା, ଘଡ଼ଘଡ଼ି, ତାପରେ ସେଠି ଟଳି ପଡ଼ିଲେ ବାପା।
ଘରେ ଆଉ କିଏ କିଏ ସବୁ ଅଛନ୍ତି?
ଭାଇ ତିନି ଜଣ, ସାନ ଭାଇ ଆଉ ଭଉଣୀ ଗୋଟେ, ବଡ଼ ନାନୀ ଗୋଟେ, ଜଣେ ବାହା ହେଇଛନ୍ତି।
ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।